ରୋହିତଙ୍କ ପରେ 200 ମାରିଲେ ଈଶାନ କିଶନ। ବାଂଲାଦେଶକୁ ଫୁର୍ସତ ଦେଲେ ନାହିଁ। 131 ବଲ୍ରେ ମାରିଲେ 210 ରନ୍। ଧୂଆଁଧାର ମାଡ଼ରେ କମ୍ପୁଛି ଷ୍ଟାଡିୟମ। ପଡ଼ିଆରେ ଝଡ଼ ଆଣିଛନ୍ତି ଈଶାନ କିଶନ। ଛକା ଚୌକା ଉଡ଼ାଇଛନ୍ତି ଷ୍ଟାଡିୟମ ଭିତରେ। ତାଙ୍କର ଦମଦାର ପ୍ରଦର୍ଶନ ଆଜି ପୁରା ବିଶ୍ୱ ଦେଖିଛି। ଈଶାନ କିଶନ ତାଙ୍କର ଦମଦାର ପ୍ରଦର୍ଶନରେ କରିଛନ୍ତି 210 ରନ୍। ଭାରତୀୟ ଦଳର ଈଶାନ ହେଉଛନ୍ତି ଏମିତି ଖେଳାଳି ଯିଏ ରୋହିତଙ୍କ ପରେ ମାରିଛନ୍ତି ଦ୍ୱିତୀୟ ଶତକ। ଏ ଦେଶ ତାଙ୍କ ଉପରେ ଗର୍ବିତ ଅନୁଭବ କରୁଛି। ତେବେ ଈଶାନ କିଶନ 131 ବଲ୍ରେ 210 ରନ୍ ମାରିଥିବା ବେଳେ ବିରାଟ କୋହଲି ଶତକରୁ ଅଧିକ ରନ୍ କରିଛନ୍ତି। ଦ୍ୱିତୀୟ ଶତକ ମାରିବା ପରେ ଈଶାନ ବିରାଟଙ୍କୁ କୁଣ୍ଢାଇବା ସହ ହେଲମେଟ୍ ଖୋଲି ବ୍ୟାଟ୍କୁ ଟେକି ଚିୟର କରିଥିଲେ। ଦ୍ୱିତୀୟ ଶତକ ମାରିବା ପରେ ପୁରା ପ୍ୟାଭିଲିୟନରେ ଉଡ଼ିଥିଲା ଜାତୀୟ ପତାକା। ତେବେ ଭାରତ ବାଂଲାଦେଶ ମଧ୍ୟରେ ଚାଲିଛି ଦିନିକିଆ ମ୍ୟାଚ୍। ଭାରତ ପୂର୍ବରୁ ଦୁଇଟି ମ୍ୟାଚ୍ ହାରିସାରିଥିବା ବେଳେ ଆଜି ଚାଲିଛି ତୃତୀୟ ଦିନିକିଆ। ତେବେ ଭାରତ ସିରିଜ୍ 3-0 ହେବାରୁ ନିଜକୁ ରକ୍ଷା କରିବାକୁ ପଡ଼ିବ। ଭାରତ ପ୍ରଥମେ ବ୍ୟାଟିଂ କରି ପ୍ରଥମରୁ ଗୋଟିଏ ୱିକେଟ୍ ହରାଇଥିଲା, ଆଉ ତାପରେ ଆରମ୍ଭ ହୋଇଥିଲା ଧୂଆଁଧାର ମାଡ଼। ଈଶାନ କିଶନ ଏବଂ ବିରାଟ କୋହଲି ବାଂଲାଦେଶର କୌଣସି ବୋଲରଙ୍କୁ ବି ଛାଡ଼ି ନଥିଲେ। ଯିଏ ଆସିଥିଲା ସେ ମାଡ଼ ଖାଇଥିଲା। ତେବେ ଆଜିର ମ୍ୟାଚ୍ରେ ଈଶାନ କିଶନ 24ଟି ଚୌକା ମାରିଥିବା ବେଳେ 10ଟି ଛକା ମାରି ପୁରା ଦେଶର ହୃଦୟକୁ ଜିତି ନେଇଛନ୍ତି। Bureau report, Odisha Bhaskar.